ବୀର ବଜରଙ୍ଗୀ ନାଟ୍ୟ ସଂସଦ ଆପଣମାନଙ୍କୁ ପବିତ୍ର ବୁଢ଼ୀ ଠାକୁରାଣୀ ଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଯାଉ ଏତେ ବଡ଼ ମଞ୍ଚ, ଏତେ ସଂଖ୍ୟାର ଦର୍ଶକ, ସତରେ ବହୁତ ଖୁସି ଲାଗୁଛି। ତ ଏଭଳି ଏକ ନାଟକ ଆପଣମାନଙ୍କ ପାଇଁ ନେଇ ଆସିଛନ୍ତି ରଚନା ନବୀନ ମହାପାତ୍ର ଏବଂ ନିର୍ଦ୍ଦେଶକ ସୁଶାନ୍ତ କୁମାର ପଟ୍ଟନାୟକ ସାର୍ଙ୍କର ବଳିଷ୍ଠ ନିର୍ଦ୍ଦେଶନାର ନାଟକ ବାଟ ହଜିଗଲା ହାଟ ମଝିରେ। ତ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର ଏବଂ ମୋର ଟୋକା ଟୋକଳିଆ ଭାଇମାନଙ୍କୁ I love you, ଏବଂ ଯେତେକ ମୋର ଛୋଟ ଛୋଟ ଭାଇ ଓ ଭଉଣୀମାନେ ଅଛନ୍ତି ସ୍ନେହଭରା ଶୁଭେଚ୍ଛା। ସବୁ ଦର୍ଶକ ମୋ ପାଇଁ ଭଗବାନ। ମୁଁ ଗୋଟେ ଛୋଟ କଳାକାର, ଆପଣମାନଙ୍କର ପ୍ରିୟ ଆଙ୍କର ପବିତ୍ର କୁମାର। ଯଦି ସମସ୍ତଙ୍କ ପାଦ ଛୁଇଁକି ଯଦି ନମସ୍କାର କରିବି ତାହେଲେ ସକାଳ ହେଇଯିବ, କାରଣ ନାଟକ ଏବେ ଆରମ୍ଭ କରିବା। ତେଣୁକରି ସବୁ ଦର୍ଶକ ମୋ ପାଇଁ ଭଗବାନ, ମୁଁ ଗୋଟେ ଛୋଟ କଳାକାର, ଏଇଠୁ ଦୂରରେ ଥାଇ ଆପଣମାନଙ୍କର ପାଦ ଛୁଇଁ ନମସ୍କାର କରୁଛି। दोस्तों, संगीत है शक्ति ईश्वर की, संगीत है शक्ति ईश्वर की, हर सुर में बसे है राम। रागी जो सुनाए रागिनी, रोगियों को मिले आराम। संगीत सुनने वालों मित्रों, तमाम श्रोताओं को हमारी सारी परिवार की तरफ से ढेर सारी शुभकामनाएं। जी हाँ दोस्तों, आज भी सभी लोग को संगीत से प्यार है, तो तमाम संगीत प्रेमियों को हमारी ऑल अनुष्ठान की तरफ से प्यार प्यार भरा नमस्कार। तो आइए दोस्तों, ले चलते हैं शुरुआत करते हुए पहला कार्यक्रम जिसका नाम है संगीत सुर सारे gamma. I love you.
Good evening, my ladies and gentlemen. I myself, Miss ପପିନା तरफ से आप सभी को प्यार भरा नमस्ते। The now we start in our cultural program, some little singers and dancer in our station. I first you request all of you keep silent and enjoy your cultural program. ଆଜ୍ଞା, ମୁଁ ତ ଓଡ଼ିଆ ଭାରି ତ ବଢ଼ିଆ, ସେଇଥିପାଇଁ ମୋ ଗର୍ବ। ମୁଁ ତ ଓଡ଼ିଆ ଭାରି ତ ବଢ଼ିଆ, ସେଇଥିପାଇଁ ମୋ ଗର୍ବ। ଏଇଠି ଥାଏ କି ଯୋଉଠି ଥାଏ, ଏଇଠି ଥାଏ କି ଯୋଉଠି ଥାଏ, 12 ମାସେ 13 ପର୍ବ। ହଁ ଦର୍ଶକ ବନ୍ଧୁ, ଜଗତର ନାଥ ତୁମେ ଅଟ ଜଗନ୍ନାଥ, ଜଗତର ନାଥ ତୁମେ ଅଟ ଜଗନ୍ନାଥ, ତୁମ ବିନା ଫିକା ଫିକା ଲାଗେ ଜଗତ। ଚକା ଚକା ଆଖି ତୁମ ଚୁନା ଚୁନା ହସ, ସେ ହସରେ ଭରିଯାଏ ଦୟାର କଳସ।
ସେଥିପାଇଁ ତ କହୁଛି ମିସ୍ ପପିନା, କାରଣ ଜଗତର ନାଥ ହେଉଛନ୍ତି ସବୁଠାରୁ ବଡ଼ ଠାକୁର। ନିଶ୍ଚିତ ଠିକ ନା ନାଇଁ? ରାଇଟ୍ ନା? ସେଥିପାଇଁ କହୁଛି ଜଗତର ନାଥ ଜଗତେ ସୁନ୍ଦର, ଜଗତ ଭିତରେ ସେହି ସାର। ଜଗତର ନାଥ ଜଗତେ ସୁନ୍ଦର, ଜଗତ ଭିତରେ ସେହି ସାର। ପୁରୁଷ ମଥାର ଚନ୍ଦନ ଟିପା ସେ ନାରୀ ମଥାର ସିନ୍ଦୁର। ସେଇ ଚିନ୍ମୟ ଚିନ୍ତାମଣି ପରମ ପୁରୁଷ ଜଗତର ନାଥ ଜଗନ୍ନାଥ, ଯାହାକୁ ନେଇ ସାରା ଜଗତର ସୃଷ୍ଟି, ଯାହାର ବଡ଼ ଦାଣ୍ଡ ବଡ଼ ଦେଉଳ ସେଇ ପ୍ରଭୁ ଜଗନ୍ନାଥ। ତଥାପି ପପିନା, ଯଦି ଗୋଟେ ମାର ଆଶୀର୍ବାଦ ନଥାଏ ତାହେଲେ ସନ୍ତାନର ଉନ୍ନତି ହେଇନଥାଏ, ଠିକ ନା ନାଇଁ? ତେଣୁକରି ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏଠାରେ ମୋର ଯେତେକ ଦର୍ଶକ ଭଗବାନ ଅଛନ୍ତି ସମସ୍ତେ ଦୁଇ ହାତ ଉପରକୁ ଟେକି ନିଜ ମା ପାଇଁ ଗୋଟେ ଜବରଦସ୍ତ ତାଳି ହେଇଯାଉ।
କାଇଁ, ତମର କ'ଣ ମା ନାହିଁ ନା କ'ଣ ତାଳି ମାରିଲ?
ନିଶ୍ଚୟ ମା ଅଛି।
ଆଉ ଆଚ୍ଛା,
ଦିନ ଭଲ ପାଏ ରାତିକୁ, ଦିନ ଭଲ ପାଏ ରାତିକୁ, ରାତି ଭଲ ପାଏ ଜହ୍ନକୁ, ଜହ୍ନ ଭଲ ପାଏ କଇଁକୁ। ଦିନ ଭଲ ପାଏ ରାତିକୁ, ରାତି ଭଲ ପାଏ ଜହ୍ନକୁ, ଜହ୍ନ ଭଲ ପାଏ କଇଁକୁ। ହେଲେ ମୁଁ ଭଲ ପାଏ କାହାକୁ? କାହାକୁ? ତମକୁ, ତମକୁ। No, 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 no. ମୋ ଜୀବନରେ ମୁଁ ଦୁଇ ଜଣଙ୍କୁ ଭଲ ପାଉଛି, ଗୋଟେ ହେଲା ବାପା ଆଉ ଗୋଟେ ହେଲା ମା। ଯାହାକୁ କୁହନ୍ତି ବାରେ ବାୟୁ ପାରେ ପାଣି, ମାରେ ମାଟି ଆରେ ଆକାଶ। ହଁ ଦର୍ଶକ ବନ୍ଧୁ, ମୁଁ ମରିଗଲେ କେହି କାନ୍ଦିବେନି, ଦୁଇ ଜଣ ଖାଲି କାନ୍ଦିବେ। ମୁଁ ମରିଗଲେ କେହି କାନ୍ଦିବେନି, ଦୁଇ ଜଣ ଖାଲି କାନ୍ଦିବେ। ବାପା ମା ଥିଲେ, ବାପା ମା ଥିଲେ କେହି ଲୋଡ଼ା ନାହିଁ, ସବୁଦିନ ପାଇଁ ଝୁରିବେ। ହଁ ଦର୍ଶକ ବନ୍ଧୁ, ଯିଏ ଆଖି ଖୋଲିକି ଭଲ ପାଏ ସେ ହେଉଛି ପ୍ରେମିକା, ଯିଏ ଆଖି ବନ୍ଦ କରି ଭଲ ପାଏ ସେ ହେଉଛି ସ୍ତ୍ରୀ, କିନ୍ତୁ ଯିଏ ଆଖି ବନ୍ଦ ହବା ଯାଏ ଭଲ ପାଏ ସେ ହେଉଛି ମା।
ସେ ହଉଛନ୍ତି ମା। ତ ଆସନ୍ତୁ, ସେଇ ମାଙ୍କ ଉଦ୍ଦେଶ୍ୟରେ ଗୋଟେ ଗୀତ ଆମେ ନେଇ ଆସିବୁ ଆମ ଅନୁଷ୍ଠାନ ତରଫରୁ, ଗୋଟେ ଜବରଦସ୍ତ ଗୀତ, ଓଡ଼ିଆ ଚଳଚ୍ଚିତ୍ର ଗୀତ।